ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 21 ତାରିଖ ମଙ୍ଗଳବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, 24ରେ ଲଞ୍ଚ ହେବ ପିଏମ୍ ଆବାସ ପୋର୍ଟାଲ। ଅଫଲାଇନ୍ ଏବଂ ଅନଲାଇନ୍ରେ କରିପାରିବେ ଆବେଦନ। 24 ତାରିଖରୁ ଆରମ୍ଭ ହେବ ଆବାସ ସର୍ଭେ। ବିଧିବଦ୍ଧ ଭାବରେ ପୋର୍ଟାଲ ଲଞ୍ଚ କରିବେ ରାଜ୍ୟ ସରକାର। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଆବେଦନ କରିପାରିବେ ହିତାଧିକାରୀ। 1.5ରୁ 2 ମାସ ଯାଏଁ ସର୍ଭେ ଚାଲିବ। ଏଥିପାଇଁ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଆବାସ ପାଇଁ ଆବେଦନକାରୀମାନେ ପଞ୍ଚାୟତଗୁଡ଼ିକର ଅଫଲାଇନ୍ କିମ୍ବା ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ନମ୍ବର 2, eKYC ଖୋଲିଲା ରାସନର ଗୁମର। eKYC ପ୍ରକ୍ରିୟା ଏବେ ସରକାରୀ ଚାକିରିଆଙ୍କର ଅସଲ ମୁଖା ଖୋଲିଦେଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ରାସନ ସାମଗ୍ରୀ ନେଉଥିବା 165 ଜଣ ସରକାରୀ ଚାକିରିଆ ଧରାପଡ଼ିଛନ୍ତି। ଏ ତାଲିକାରେ ଯନ୍ତ୍ରୀ, ଅଧ୍ୟାପକ, ଶିକ୍ଷକ, ଡାକ୍ତର, ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କର ନାଁ ଥିବାବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବଡ଼ାସ ପଞ୍ଚାୟତ ଜଗାଇ ଏବଂ ଚୌମୁଖ ପଞ୍ଚାୟତର ଜଣେ ମେଡିକାଲ ଅଫିସର, ମଧୁପୁରା ପଞ୍ଚାୟତର ଜଣେ ଖେଳ ଶିକ୍ଷକ ରାସନ କାର୍ଡ ହାତେଇ ସାମଗ୍ରୀ ନେଉଥିଲେ। ନମ୍ବର 3, କମିବାକୁ ଯାଉଛି ଶୀତ। ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ 22 ତାରିଖ ଯାଏଁ ଘନ କୁହୁଡ଼ି ନେଇ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମିଳିସାରିଛି। ତେବେ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, କନ୍ଧମାଳକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ମଙ୍ଗଳବାରଠାରୁ ଶୀତ କମିବ ବୋଲି କୁହାଯାଉଛି। ରାତିରେ ତାପମାତ୍ରା ବଢ଼ିବ। ପଶ୍ଚିମା ଝଡ଼ ପ୍ରଭାବରେ ଶୀତ କମିବାର ସମ୍ଭାବନା ରହିଛି। 22 ଏବଂ 23 ତାରିଖରେ ବଙ୍ଗୋପସାଗରରେ ଗୁରୁଚାପ ବଳୟ ସୃଷ୍ଟି ନେଇ ସମ୍ଭାବନା ରହିଛି। ଉଷ୍ମ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବାରୁ ବଢ଼ିବ ତାପମାତ୍ରା। ଗୁରୁଚାପ ବଳୟ ହେତୁ ଘନ କୁହୁଡ଼ିର ସମ୍ଭାବନା ରହିଛି। ନମ୍ବର 4, ରେଳ ଦୁର୍ଘଟଣା ରୋକିବା ପାଇଁ ଲାଗିବ କବଚ। ଏଥିପାଇଁ ରେଳ ଲାଇନ୍ ସମେତ ଷ୍ଟେସନ ପାଖରେ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଯନ୍ତ୍ରପାତି ଖଞ୍ଜା ହେବ। ଏହାଦ୍ୱାରା ସିଗ୍ନାଲ ସାହାଯ୍ୟରେ ଦୁର୍ଘଟଣା ରୋକାଯିବ। ଟ୍ରେନ୍ର ବେଗ ସ୍ୱତଃ ନିୟନ୍ତ୍ରିତ ହେବ। ଏଥିରେ ବିଭିନ୍ନ ଦୁର୍ଘଟଣା ନିରୋଧୀ ବ୍ୟବସ୍ଥା ଥିବାରୁ ଭୁଲବଶତଃ ଏକାଧିକ ଟ୍ରେନ୍ ପାଖାପାଖି ହେଲେ ପ୍ରଯୁକ୍ତି ବଳରେ ହେବାକୁ ଥିବା ଦୁର୍ଘଟଣା ପୂର୍ବରୁ କିଛି ଦୂରରୁ ଅଟକିଯିବ। ବିଶେଷ କରି ଟ୍ରେନ୍ ଚାଳକ ନାଲି ସଂକେତ ଅତିକ୍ରମ କରିଥିଲେ କବଚ ଲାଗିଥିବା ରେଳ ଲାଇନ୍ଗୁଡ଼ିକରେ ଆପେ ଆପେ ବ୍ରେକ୍ ଲାଗିବ। ନମ୍ବର 5, ଏଣିକି ଭୂମିହୀନ ଚାଷୀଙ୍କୁ ମିଳିବାକୁ ଯାଉଛି ବାର୍ଷିକ 10,000 ଟଙ୍କା। ଦୀନଦୟାଲ ଉପାଧ୍ୟାୟ ଭୂମିହୀନ କୃଷି ଶ୍ରମିକ କଲ୍ୟାଣ ଯୋଜନା ଅଧୀନରେ ରାଜ୍ୟର ପ୍ରତ୍ୟେକ ଭୂମିହୀନ ଚାଷୀଙ୍କୁ ଏଣିକି ବାର୍ଷିକ 10,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମଧ୍ୟ କହିଛନ୍ତି ଯେ ଆମ ସରକାର ଦୀନଦୟାଲ ଉପାଧ୍ୟାୟ ଭୂମିହୀନ କୃଷି ମଜଦୁର କଲ୍ୟାଣ ଯୋଜନା ଅଧୀନରେ ଭୂମିହୀନ ପରିବାରକୁ ପ୍ରତିବର୍ଷ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଯାଉଛି। ନମ୍ବର 6, ହେଲା ବଡ଼ ଘୋଷଣା, ନିଯୁକ୍ତ ହେବେ 2000 ଟ୍ରାଫିକ୍ ପୋଲିସ। ସଡ଼କ ସୁରକ୍ଷା କ୍ଷେତ୍ରରେ ଟ୍ରାଫିକ୍ ବ୍ୟବସ୍ଥାର ପ୍ରମୁଖ ଭୂମିକା ରହିଛି। ଏହାର ପରିଚାଳନା ପାଇଁ ରାଜ୍ୟରେ ଏବେ 2198 ଜଣ ଟ୍ରାଫିକ୍ ପୋଲିସ କାର୍ଯ୍ୟ କରୁଛନ୍ତି। ଚଳିତ ବର୍ଷ ଆଉ 2000 ନୂଆ ପଦବୀ ସୃଷ୍ଟି କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ରବିବାର ସାରା ଭୁବନେଶ୍ୱର ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ନମ୍ବର 7, ବାଇକ୍ ଏବଂ ଫ୍ରିଜ୍ ଥିଲେ ବି ମିଳିବ ମାଗଣା ଘର। ମୋହନ ସରକାରଙ୍କର ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ନୂଆ ନୂଆ ଯୋଜନା ଲାଗୁ କରାଯାଉଛି। ଏବେ ପିଏମ୍ ଆବାସ ଯୋଜନାରେ ଅନେକ କିଛି କୋହଳ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଆରମ୍ଭ ହେବ ସର୍ଭେ କାର୍ଯ୍ୟ। ରାଜ୍ୟର 22 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପିଏମ୍ ଆବାସ ଯୋଜନା। ଯେଉଁମାନେ ବି ବଞ୍ଚିତ ହୋଇଯାଇଛନ୍ତି, ସେମାନେ ଘର ପାଇବେ। ଘରେ ଦୁଇ ଚକିଆ ଗାଡ଼ି ଏବଂ ଫ୍ରିଜ୍ ଥିଲେ ବି ମିଳିବ ଘର। ନମ୍ବର 8, ଫେବୃଆରୀରୁ ସୁନା ମହଙ୍ଗା, ଦୀପାବଳି ସୁଦ୍ଧା 1 ଲକ୍ଷ ଛୁଇଁବ। ଗତ 2 ସପ୍ତାହ ଧରି ଘରୋଇ ବଜାରରେ ସୁନାର ମୂଲ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଆଜି ରାଜଧାନୀ ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 81,110 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 74,350ରେ ପହଞ୍ଚିଛି। ବିଶେଷଜ୍ଞଙ୍କ ମତରେ ଆଗାମୀ ଦିନରେ ସୁନା ମୂଲ୍ୟରେ ଆହୁରି ବୃଦ୍ଧି ମଧ୍ୟ ଦେଖିବାକୁ ମିଳିବ। ଏଭଳିକି ଚଳିତ ବର୍ଷ ଦୀପାବଳି ସୁଦ୍ଧା ଘରୋଇ ବଜାରରେ ସୁନାର ମୂଲ୍ୟ 1 ଲକ୍ଷ ଟଙ୍କା ଛୁଇଁପାରେ। ନମ୍ବର 9, କୋଲକାତା ଆରଜିକର ମେଡିକାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମୁଖ୍ୟ ଦୋଷୀ ସଞ୍ଜୟ ରାୟକୁ ମିଳିଲା ଆଜୀବନ ସଜା। ଏଥିସହିତ ତା ଉପରେ 50,000 ଟଙ୍କାର ଜୋରିମାନା ଲଗାଯାଇଛି। ଅନ୍ୟପଟେ ମୃତ ଅଭୟାଙ୍କ ପରିବାରକୁ 17 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏହି କ୍ଷତିପୂରଣ ନେବାକୁ ମନା କରିଛନ୍ତି ଅଭୟଙ୍କର ପରିବାର ଲୋକେ। ନମ୍ବର 10, ୟୁଜର୍ସଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ମାତ୍ର 20 ଟଙ୍କାରେ 90 ଦିନ ପର୍ଯ୍ୟନ୍ତ ସିମ୍କୁ କରିପାରିବେ ଆକ୍ଟିଭ୍। ଭାରତର ଅନେକ ୟୁଜର୍ସଙ୍କ ସ୍ମାର୍ଟଫୋନ୍ରେ ଦୁଇଟି ସିମ୍ କାର୍ଡ ଅଛି। ସାଧାରଣତଃ ଗୋଟିଏ ସିମ୍ ନିୟମିତ କଲ୍ ଏବଂ ଡାଟା ପାଇଁ ବ୍ୟବହାର।
ବ୍ୟବହୃତ ହୁଏ, ଯେତେବେଳେ ଅନ୍ୟଟି ଜରୁରୀକାଳୀନ ପରିସ୍ଥିତିରେ ବ୍ୟାକଅପ୍ ଭାବରେ କାମ କରେ। ଯେହେତୁ ଦୁଇଟି ସିମ୍ କମ୍ ବ୍ୟବହୃତ ହୁଏ, ଲୋକମାନେ ଏହାକୁ ସକ୍ରିୟ ରଖିବା ପାଇଁ ପସନ୍ଦ କରିଥାନ୍ତି। ଗତ ଜୁଲାଇରେ ରିଚାର୍ଜ ପ୍ଲାନ୍ର ମୂଲ୍ୟ ବୃଦ୍ଧି ପରେ ଅନେକ ଲୋକ ସେମାନଙ୍କର ଦ୍ୱିତୀୟ ସିମ୍ ରଖିବା ପାଇଁ କଷ୍ଟକର ଅନୁଭବ କରୁଛନ୍ତି। ତେବେ ବର୍ତ୍ତମାନ ନୂଆ ନିୟମ ଅନୁଯାୟୀ ଯଦି ଏକ ସିମ୍ କାର୍ଡ 90 ଦିନରୁ ଅଧିକ ସମୟ ପର୍ଯ୍ୟନ୍ତ ବ୍ୟବହାର କରାଯାଇନଥାଏ, ତେବେ ଏହାକୁ ନିଷ୍କ୍ରିୟ କରାଯିବ। କିନ୍ତୁ ବର୍ତ୍ତମାନ ନୂଆ ନିୟମ ଅନୁସାରେ 20 ଟଙ୍କା ଦେଇ ଆପଣମାନେ ନିଜ ସିମ୍କୁ 90 ଦିନ ପର୍ଯ୍ୟନ୍ତ ସକ୍ରିୟ ରଖିପାରିବେ। ନମ୍ବର 11, ଭାରତ ଇଂଲଣ୍ଡ ମ୍ୟାଚ୍ ଖୁବ୍ ଶୀଘ୍ର ଟିକେଟ୍ ବିକ୍ରି। ଆସନ୍ତା ମାସ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଭାରତ ବନାମ ଇଂଲଣ୍ଡ ଦିନିକିଆ କ୍ରିକେଟ୍ ମ୍ୟାଚ୍। ଏହି ବହୁ ପ୍ରତୀକ୍ଷିତ ମ୍ୟାଚ୍ ପାଇଁ ଫେବୃଆରୀ ପ୍ରଥମ ସପ୍ତାହରୁ ଟିକେଟ୍ ବିକ୍ରି କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଓସିଏ। ତେବେ 2 ବର୍ଷର ବ୍ୟବଧାନ ପରେ ବାରବାଟୀରେ ବାଜିବ ଯୁଦ୍ଧଭେରୀ। ମୁହାଁମୁହିଁ ହେବେ ଭାରତ ଏବଂ ଇଂଲଣ୍ଡ। ନମ୍ବର 12, ଏକାମ୍ରରେ ହୀନସ୍ତା ହେଲେଣି ପର୍ଯ୍ୟଟକ, ଅସହ୍ୟ ହେଲାଣି ପାର୍କିଂ ଫି। ଏକାମ୍ର କ୍ଷେତ୍ରକୁ ଏବେ ପର୍ଯ୍ୟଟକଙ୍କର ସୁଅ ଛୁଟିଛି। ଶ୍ରୀଲିଙ୍ଗରାଜ ଦର୍ଶନ ସାଙ୍ଗକୁ ଆକର୍ଷଣୀୟ ପରିବେଶ ସେମାନଙ୍କୁ ନିଆରା ଅନୁଭୂତି ଦେଉଛି। ହେଲେ ସେମାନେ ଯେଉଁ ତିକ୍ତ ଅନୁଭୂତି ନେଇ ଫେରୁଛନ୍ତି, ସେଥିରେ କେହି ବ୍ୟକ୍ତିଗତ ଭାବରେ କ୍ଷତିଗ୍ରସ୍ତ ହେଉନାହାନ୍ତି, ବରଂ କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ପାଇଁ ଭୁବନେଶ୍ୱର ବିଶ୍ୱ ଦରବାରରେ ନିନ୍ଦିତ ହେଉଛି। ଗାଡ଼ି ପାର୍କିଂ, ଜୋତା ଷ୍ଟାଣ୍ଡ, ଭୋଗ କିଣା, ଠାକୁର ଦର୍ଶନ ଏବଂ ଖିଆପିଆ ପର୍ଯ୍ୟନ୍ତ ସବୁଠି ହୀନସ୍ତା ହେଉଛନ୍ତି ପର୍ଯ୍ୟଟକ। ନମ୍ବର 13, ସାତପଡ଼ା ଚିଲିକାରେ ଆରମ୍ଭ ହେଲା ଡଲଫିନ୍ ଗଣନା। 3 ଦିନ ଧରି ଚାଲିବ ଡଲଫିନ୍ ଗଣନା। ଭୋର 6ଟାରୁ ଆରମ୍ଭ କରି ଦିନ 12ଟା ପର୍ଯ୍ୟନ୍ତ ଚାଲିବ ଏହି ଗଣନା। ଏ ଗଣନାରେ ମୋଟ 18ଟି ଟିମ୍ ସାମିଲ ହୋଇଛନ୍ତି। ସାତପଡ଼ାରୁ 8ଟି ନର୍ଦର୍ନ ଆଉଟର ଚ୍ୟାନେଲ ଏବଂ ବାଲୁଙ୍ଗାରୁ 10ଟି ଟିମ୍ ସେଣ୍ଟ୍ରାଲ ସଦର୍ଣ୍ଣ ଚ୍ୟାନେଲରେ ଗଣନା କରିବେ। ନମ୍ବର 14, 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ କରିବୁ। ସିଙ୍ଗାପୁର ସହିତ ହୋଇସାରିଛି 8ଟି ଚୁକ୍ତିନାମା। 2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ବନାଯିବ। 7 ମାସରେ ସେହି ଦିଗରେ କାମ କରାଯାଉଛି। ଆମ ରାଜ୍ୟରେ କେମିତି ନିବେଶ ଅଧିକ ହେବ, ସେ ନେଇ କାମ କରୁଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁମ୍ବାଇ, ଦିଲ୍ଲୀ ଏବଂ ସିଙ୍ଗାପୁରରେ ଏନେଇ ପୁଞ୍ଜି ନିବେଶକୁ ନେଇ ରୋଡ୍ ଶୋ କରିଥିଲୁ। ସିଙ୍ଗାପୁର ସରକାରଙ୍କ ସହିତ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ମଧ୍ୟ ଆଲୋଚନା ହୋଇସାରିଛି ଏବଂ ସିଙ୍ଗାପୁର ସହିତ 8ଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ନମ୍ବର 15, ଲୋକସଭା ଭବନରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଅଡୁଆ ବଢ଼ିଲା। ନିକଟରେ ଦେଇଥିବା ମନ୍ତବ୍ୟକୁ ନେଇ ତାଙ୍କ ବିରୁଦ୍ଧରେ ରୁଜୁ ହେଲା ମାମଲା। ରାହୁଲ ବିଧାନସଭା ନିର୍ବାଚନରେ ହୋଇଥିବା ପ୍ରକ୍ରିୟାର ପାରଦର୍ଶିତାକୁ ନେଇ ପ୍ରଶ୍ନ ଉଠାଇଥିଲେ। ରାହୁଲ କହିଥିଲେ, ତାଙ୍କର ଲଢ଼େଇ କେବଳ ବିଜେପି ଏବଂ ଆରଏସ୍ଏସ୍ ସହିତ ନୁହେଁ, ବରଂ ଇଣ୍ଡିଆନ୍ ଷ୍ଟେଟ୍ ସହିତ ରହିଛି। ତାଙ୍କର ଏହି ମନ୍ତବ୍ୟକୁ ନେଇ ରାହୁଲଙ୍କ ବିରୁଦ୍ଧରେ ଗୌହାଟୀର ପାନବଜାର ପୋଲିସ ଷ୍ଟେସନରେ ଏଫଆଇଆର୍ ରୁଜୁ ହୋଇଛି। ଏହି ଏଫଆଇଆର୍ ଭାରତର ସାର୍ବଭୌମତ୍ୱ, ଏକତା ଏବଂ ଅଖଣ୍ଡତାକୁ ବିପଦରେ ପକାଇବ ବୋଲି ରୁଜୁ କରାଯାଇଛି। ନମ୍ବର 16, ଚିନ୍ତା ବଢ଼ାଇଲାଣି ବିଦେଶୀ ମୁଦ୍ରା ଭଣ୍ଡାର। ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ପୁଣି ଥରେ ନିମ୍ନମୁଖୀ ହୋଇଛି। ଜାନୁଆରୀ 10ରେ ଶେଷ ହୋଇଥିବା ସପ୍ତାହ ସୁଦ୍ଧା ଏହା 625 ବିଲିୟନ ଡଲାର ସ୍ତରକୁ କମିଯାଇଛି। ଜାନୁଆରୀ 3ରୁ 10 ମଧ୍ୟରେ ବିଦେଶୀ ମୁଦ୍ରା ଭଣ୍ଡାରରେ 8 ବିଲିୟନ ଡଲାରର ହ୍ରାସ ଦେଖାଦେଇଛି ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ତଥ୍ୟରେ ଜଣାପଡ଼ିଛି। ନମ୍ବର 17, ରାଜ୍ୟ ସରକାରୀ ଅଫିସରଙ୍କର ବେପାରୁଆ ମନୋଭାବ ଏବଂ ଅବହେଳା ଯୋଗୁଁ ଧାନ ବିକ୍ରି ପାଇଁ ଅପେକ୍ଷାରତ ଚାଷୀଙ୍କୁ ଏପର୍ଯ୍ୟନ୍ତ ମିଳିପାରିନି ଟୋକନ। 17,136ଟି ଜମିର ସାଟେଲାଇଟ୍ ଫଟୋଚିତ୍ର ସର୍ଭେ କାର୍ଯ୍ୟ ସରିନଥିବାରୁ 24ଟି ଜିଲ୍ଲାର ସମ୍ପୃକ୍ତ ଚାଷୀଙ୍କୁ ଟୋକେନ୍ ମିଳିପାରିନଥିବା ଜଣାପଡ଼ିଛି। ତେବେ ଏତେ ପରିମାଣର ଜମିର ସାଟେଲାଇଟ୍ ଫଟୋଚିତ୍ର ସର୍ଭେ କାର୍ଯ୍ୟ କାହିଁକି ଏପର୍ଯ୍ୟନ୍ତ ଶେଷ ହୋଇନି, ସେ ନେଇ କିଛି ନିର୍ଦ୍ଦିଷ୍ଟ ତଥ୍ୟ ମିଳିନାହିଁ। ନମ୍ବର 18, ଫେବୃଆରୀ 1ରୁ ହେବ ନିୟମ କଡ଼ାକଡ଼ି। ମୋଟର ଗାଡ଼ିର ଇନ୍ସୁରାନ୍ସ ନଥିଲେ ଟୋଲଗେଟ୍ରେ କଟିବ ଇ ଚାଲାଣ। ସ୍ୱୟଂକ୍ରିୟ ପ୍ରଣାଳୀ ବା ଇ ଡିଟେକ୍ସନ ପ୍ରକ୍ରିୟା ଦ୍ୱାରା ଏହା କରାଯିବ। ଆସନ୍ତା ଫେବୃଆରୀ 1ରୁ ରାଜ୍ୟରେ ଲାଗୁ ହେବ। ମୋଟରଯାନ ଆଇନ ଅନୁଯାୟୀ ବୈଧ ବୀମା ନଥାଇ ଗାଡ଼ି ଚଳାଚଳ କରୁଥିବା ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 19, ଖଣ୍ଡଗିରି ଯାତ୍ରାରେ ବନ୍ଦ ହେବ କି ଅଶ୍ଳୀଳତା? ଯାତ୍ରାରେ ଚାଲିଥିବା ଅଶ୍ଳୀଳ ନୃତ୍ୟକୁ ନେଇ ଚାରିଆଡ଼ୁ ସମାଲୋଚିତ ହେବା ପରେ ଆକ୍ସନ ମୋଡ୍ରେ ସରକାର। ଏନେଇ ବିଭାଗ ପକ୍ଷରୁ ଯାତ୍ରା ଉପରେ ନୂଆ ଆଇନ ଆଣିବା ପାଇଁ ଘୋଷଣା କରିଥିବା ବେଳେ ଯାତ୍ରା ମାଲିକମାନେ ସମୟ ମାଗିଛନ୍ତି। ବିଶେଷ କରି ମାଘ ମାସରେ ଖଣ୍ଡଗିରିରେ ହେଉଥିବା ଯାତ୍ରାକୁ ନେଇ ସରକାର ଚିନ୍ତା ପ୍ରକଟ କରିଛନ୍ତି। ଏହି ମହୋତ୍ସବରେ ହେବାକୁ ଥିବା ଯାତ୍ରା ପାଇଁ କମିଶନରେଟ୍ ପୋଲିସ ତରଫରୁ ବଛା ବଛା ଅଶ୍ଳୀଳ ନୃତ୍ୟଶିଳ୍ପୀଙ୍କୁ ଏଠାକୁ ଆସିବା ପାଇଁ ବାରଣ କରାଯାଇଛି। ନମ୍ବର 20, ଭାରତର ଷ୍ଟାର ଆଥଲେଟ୍ ନୀରଜ ଚୋପ୍ରା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ରାତିରେ ସୋସିଆଲ ମିଡିଆରେ ଫଟୋ ସେୟାର କରି ନୀରଜ ଏହି ସୂଚନା ଦେଇଛନ୍ତି। ନୀରଜଙ୍କ ବିବାହରେ ତାଙ୍କର ନିକଟତମ ବନ୍ଧୁ ଏବଂ ସମ୍ପର୍କୀୟମାନେ ଯୋଗ ଦେଇଥିଲେ। ସ୍ୱର୍ଣ୍ଣ ପଦକ ବିଜେତା ନୀରଜଙ୍କ ବିବାହ ବିଷୟରେ ଆଲୋଚନା ବହୁଦିନ ଧରି ଲାଗି ରହିଥିଲା, କିନ୍ତୁ ଏହା ଏବେ ସତ ହୋଇଛି। ତେବେ ନୀରଜ ତାଙ୍କ ପତ୍ନୀଙ୍କ ସହିତ ଏକ ଫଟୋ ସେୟାର କରିଛନ୍ତି। ଇନଷ୍ଟାଗ୍ରାମରେ ସେ ବିବାହର ଫଟୋ ସେୟାର କରିଛନ୍ତି ଏବଂ କ୍ୟାପସନରେ ଲେଖିଛନ୍ତି, "ମୋ ପରିବାର ସହିତ ଜୀବନର ଏକ ନୂତନ ଅଧ୍ୟାୟ ଆରମ୍ଭ କଲି।"